ଆସନ୍ତୁ ଆଜି ଯିବା ମା ଦକ୍ଷିଣକାଳୀଙ୍କ ପୀଠ ନିରଞ୍ଜନପୁରକୁ। ଆପଣ ଯଦି ଜଟଣୀ ପଟୁ ଆସୁଛନ୍ତି, ତାହେଲେ ଏଇ ପୀଠ ଆପଣଙ୍କର ବାଁ ପାର୍ଶ୍ୱରେ ପଡ଼ିବ ଏବଂ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ତାହେଲେ ଏଇ ପୀଠକୁ ଯିବା ପାଇଁ ଆପଣଙ୍କର ରାସ୍ତାର ଡାହାଣ ପଟେ ଯିବେ। ମାଙ୍କ ପୀଠରେ ଆଜି ଚାଲିଥିବା ପଞ୍ଚଦଶ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ଦିବସ। ମା କେବଳ ଆମ ଅଞ୍ଚଳର ବୋଲି କହିଲେ ଭୁଲ ହେବ। ମାଙ୍କର ଓଡ଼ିଶା ଏବଂ ଓଡ଼ିଶା ବାହାରେ ପ୍ରତ୍ୟେକ କୋଣ ଅନୁକୋଣରେ ଭକ୍ତ ଅଛନ୍ତି। ମା ଦକ୍ଷିଣକାଳୀ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ। ଯେତେ ବଡ଼ ବିପଦରେ ପଡ଼ିଥାଅ, ଯେତେ ଦୂରରେ ଥାଅ, ମା ଦକ୍ଷିଣକାଳୀଙ୍କୁ ଥରେ ଡାକିଦେଲେ ସବୁ ବିପଦ ଦୂରେଇ ଯିବ।
ମାଲୋ ଦକ୍ଷିଣ କାଳୀ ମା ତୁ ଶଙ୍ଖ କ୍ଷେତ୍ର ଗଡ଼ାମାଳି। ମାଲୋ ଦକ୍ଷିଣ କାଳୀ ମା। ମାଲୋ ଦକ୍ଷିଣ କାଳୀ ମା ତୁ ଶଙ୍ଖ କ୍ଷେତ୍ର ଗଡ଼ାମାଳି। ମାଲୋ ଦକ୍ଷିଣ କାଳୀ ମା ତୁ ଶଙ୍ଖ କ୍ଷେତ୍ର ଗଡ଼ାମାଳି। ରାତି ନ ପାହୁଣୁ ଦୁଆରେ ତୋହର ଭକତ ଜନ ଗହଳି ମାଲୋ ପଡୁଥାଏ ହୁଳହୁଳି। ମାଲୋ ଦକ୍ଷିଣ କାଳୀ ମା ତୁ ଶଙ୍ଖ କ୍ଷେତ୍ର ଗଡ଼ାମାଳି। ମାଲୋ ଦକ୍ଷିଣ କାଳୀ ମା ତୁ ଶଙ୍ଖ କ୍ଷେତ୍ର ଗଡ଼ାମାଳି।
କାଳୀ ମା ତୁ ଶଙ୍ଖ କ୍ଷେତ୍ର କଳାମାଳି, ମାଲୋ ଦକ୍ଷିଣ କାଳୀ ମା ତୁ ଶଙ୍ଖ କ୍ଷେତ୍ର କଳାମାଳି। ମାଲୋ ଦକ୍ଷିଣ କାଳୀ ମା ତୁ ଶଙ୍ଖ କ୍ଷେତ୍ର କଳାମାଳି, ମାଲୋ ଦକ୍ଷିଣ କାଳୀ ମା ତୁ ଶଙ୍ଖ କ୍ଷେତ୍ର କଳାମାଳି। ମାଲୋ ଦକ୍ଷିଣ କାଳୀ ମା ତୁ ଶଙ୍ଖ କ୍ଷେତ୍ର କଳାମାଳି, ମାଲୋ ଦକ୍ଷିଣ।